ସହରକୁ ବି ଘାରିଛି କୋରୋନା ଭୟ। ଆଉ ଏକ ସପ୍ତାହ ଭିତରେ 100 ଜଣ ଆକ୍ରାନ୍ତ ହେବା ପରେ ପ୍ରଶାସନର ଚିନ୍ତା ବଢ଼ିଛି। ଡାକବାଜି ଯନ୍ତ୍ରରେ ପ୍ରଚାର କରୁଛି ପୋଲିସ। ଆଉ ବ୍ୟବସାୟୀମାନେ କିପରି ସଚେତନ ହେବେ, ସେ ନେଇ ଛତ୍ରବଜାର ବ୍ୟବସାୟୀ ସଂଘର ବୈଠକ ବସିବ। ସେପଟେ ରେଭେନ୍ସା ବିଶ୍ୱବିଦ୍ୟାଳୟରେ କୋରୋନା ସ୍ଥିତିରେ ସୁଧାର ଆସିବାରେ ଲାଗିଛି। କୋରୋନା କଟକଣାରେ ହୋଇଛି ଅଫଲାଇନ୍ ପରୀକ୍ଷା।
କଟକରେ ବଢ଼ି ଚାଲିଛି କରୋନା ଗ୍ରାଫ। କୋଭିଡ ଆକ୍ରାନ୍ତଙ୍କ ସଂଖ୍ୟା ଏବେ 16,605ରେ ପହଞ୍ଚିଛି। ପ୍ରଶାସନ ପକ୍ଷରୁ ଲୋକଙ୍କୁ ସଚେତନ କରାଯାଉଛି। ମାସ୍କ ବ୍ୟବହାର, ସାମାଜିକ ଦୂରତା ରଖିବା ପାଇଁ ବାର୍ତ୍ତା ଦେଇଛନ୍ତି ଡିସିପି। ଏପଟେ ଏପ୍ରିଲ ମାସରେ ଏହି ସଂଖ୍ୟା ଆହୁରି ବଢ଼ିବା ଆଶଙ୍କା ଥିବାରୁ ଯଥେଷ୍ଟ ସତର୍କତା ଅବଲମ୍ବନ କରାଯାଉଥିବା କହିଛନ୍ତି ଜିଲ୍ଲାପାଳ।
ସମସ୍ତ କଟକବାସୀମାନଙ୍କୁ, କଟକ ଜିଲ୍ଲାର ସବୁ ଲୋକମାନଙ୍କୁ ଅନୁରୋଧ କରୁଛି, ବର୍ତ୍ତମାନ କୋଭିଡ଼ର ପ୍ରକୋପ ଦିନକୁ ଦିନ ବଢ଼ୁଛି। ସେଥିପାଇଁ ଆମେ ବର୍ତ୍ତମାନ ପରିସ୍ଥିତିରେ ଯେଉଁ ପ୍ରଚେଷ୍ଟା କରି ସମସ୍ତଙ୍କର ସହଯୋଗରେ କୋଭିଡ଼କୁ ନିୟନ୍ତ୍ରଣକୁ ଆଣିଛୁ।
ଲୋକ ସଚେତନ ହୁଅନ୍ତୁ, ଜାଣନ୍ତୁ କି କୋଭିଡର ମାନେ ପୁଣି ଏବେ ଖତରା ଅଛି और ସେମାନେ ପୁରା ରିଲାକ୍ସ ହେଇଯିବେ ନାହିଁ। ଯାହା ଯୋଉ କାମ ଅଛି, କାମ ପାଇଁ ହିଁ ଆସିବେ और ବିନା କାମରେ ବାହାରକୁ ବୁଲିବା ଆଭଏଡ୍ କରିବେ।
ସଚେତନତା ପରେ ମଧ୍ୟ ସୁଧୁରୁ ନାହାନ୍ତି କଟକ ବାସିନ୍ଦା। ଏଣୁ ଛତ୍ରବଜାର ବ୍ୟବସାୟୀ ସଂଘର ସଭାପତି କହିଛନ୍ତି, ସମସ୍ତ ବ୍ୟବସାୟୀଙ୍କୁ ନେଇ ସଚେତନତା କ୍ଷେତ୍ରରେ ଏକ ବୈଠକ ଡକାଯିବ।
ଯେହେତୁ କରୋନା ଆଗାମୀ ଦିନରେ ଧୀରେ ଧୀରେ ବଢ଼ୁଛି, ତ ତାକୁ ଆଖି ଆଗରେ ରଖି ଆମେ ଆମର କମିଟି ତରଫରୁ ସମସ୍ତେ ମାସ୍କ ପିନ୍ଧିବେ ଆଉ ସାନିଟାଇଜର ୟୁଜ୍ କରିବେ। ଆଉ ଯେଉଁମାନେ ପରିବାପତ୍ର କିଣିବା ପାଇଁ ଆସୁଛନ୍ତି, ସେମାନଙ୍କୁ ମଧ୍ୟ ଆମେ ନିବେଦନ କରିବୁ, ସେମାନେ ମଧ୍ୟ ମାସ୍କ ପିନ୍ଧନ୍ତୁ।
ଯେଉଁଭଳି ପରିସ୍ଥିତି ହେଲାଣି, ଗତ ବର୍ଷ ଯେଉଁଭଳିଆ ପରିସ୍ଥିତି ଥିଲା, ଗୃହବନ୍ଦୀ ଜୀବନ ଆମେ ଯାପନ କରିଥିଲୁ, ତାଠୁ ବେଟର ତ ଆମେ ନିଜେ ଯଦି ସୋସିଆଲ ଡିଷ୍ଟାନ୍ସିଂ ଆଉ ନିଜେ ସଚେତନ ରହିବା, ପୂର୍ବ ବର୍ଷର ଭୁଲଟାକୁ ନ ଦୋହରାଇବା, ତାହେଲେ ହୁଏତ ଏ ସମସ୍ୟାରୁ ଆମେ ବର୍ତ୍ତି ଯାଇପାରିବା।
ଏପଟେ ରେଭେନ୍ସା ବିଶ୍ୱବିଦ୍ୟାଳୟରେ କରୋନା ସ୍ଥିତିରେ ସୁଧାର ଆସିବାରେ ଲାଗିଛି। ଶନିବାର ମିଳିଥିବା ସମସ୍ତ 216 ଜଣଙ୍କ କୋଭିଡ ଟେଷ୍ଟ ରିପୋର୍ଟ ନେଗେଟିଭ୍ ଆସିଛି। କୋଭିଡ ନିୟମରେ ରେଭେନ୍ସାରେ ଅଫଲାଇନ୍ ପରୀକ୍ଷା ହୋଇଥିଲା। ସେପଟେ ସମସ୍ତ ପରୀକ୍ଷାକୁ ଆସନ୍ତା 10 ଏପ୍ରିଲ ସୁଦ୍ଧା ଶେଷ କରାଯିବ ବୋଲି କହିଛନ୍ତି ପରୀକ୍ଷା ନିୟନ୍ତ୍ରକ।
କୋଭିଡ ଗାଇଡ଼ଲାଇନ୍ ଫଲୋ କରିକିରି, ତାଙ୍କୁ ସୋସିଆଲ ଡିଷ୍ଟାନ୍ସିଂ ନର୍ମସ୍ ଫଲୋ କରିକିରି ପରୀକ୍ଷା କରାଗଲା ଆଉ ଭଲ ସୁରୁଖୁରୁରେ ପରୀକ୍ଷା ହେଇଛି, କୌଣସି ଅସୁବିଧା ହେଇନାହିଁ। ପିଲାମାନଙ୍କର ବି କୌଣସି କମ୍ପ୍ଲେନ୍ ନାହିଁ, ପିଲାମାନେ ଖୁସିରେ ପରୀକ୍ଷା ଦେଇଛନ୍ତି। 216 ଟେଷ୍ଟ ହେଇଥିଲା, ସବୁ ଗୁଡ଼ାକ ନେଗେଟିଭ୍ ଆସିଛି।
କରୋନା ପୁଣି ଡରାଇଲାଣି। ତେଣୁ ସଚେତନତା ସହ କୋଭିଡ ନିୟମ ମାନିଲେ ହିଁ ସଂକ୍ରମଣରେ କିଛିଟା ରୋକ ଲଗାଯାଇପାରିବ। କଟକରୁ ନଭେଶ ମହାନ୍ତି ଓ ଦେବାଶିଷ ଧଳ, ନ୍ୟୁଜ୍ 18 ଓଡ଼ିଆ।